ଆଉ ତମ ପରିଚୟଟା ଦେବ, ନାଁଟା।
ମୋ ନାଁ ମନୋରମା ଦାସ।
କ'ଣ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଚାଲିଛି, ପ୍ରାର୍ଥୀମାନେ ଭୋଟ ମାଗିବାକୁ ଆସୁଛନ୍ତି, ଆପଣଙ୍କର କ'ଣ ତା ସେ ବିଷୟରେ କହିବେ?
ଭୋଟ ଦେଲେ କ'ଣ ହେବ? ଭୋଟ ଦେଲେ ତ ଏଇ ଆମର ଏଇ ମୋଦି ନାହିଁ, କାଳିଆ ନାହିଁ, ଆଉ ଆମେ ହଇରାଣରେ ଚଳୁଛୁ। ଆଉ ଗଲା ଆମେ ସିଏ ପାଇକିରି ଚଳୁଛନ୍ତି, ଆମେ ନ ପାଇକିରି ଚଳୁଛୁ।
କ'ଣ ପାଇଁକା ତମକୁ ଯୋଜନାରୁ ମିଳୁନି?
ମାନେ ଏଇ ଜନତା କଂଗ୍ରେସ ପାଇଁକା, ଆଉ ଆମେ କଂଗ୍ରେସ, ଆଉ ସେଇପାଇଁ ମିଳୁନି। ଆଉ ଆମ ଗାଁ ବାଲା କାଟି ଦେଉଛନ୍ତି। ଆଉ 50-50 ହଜାର ଟଙ୍କା ଦେଇକିରି 500 ଟଙ୍କା ମୁଁ ଦେଇସାରିଲାଣି। ମୋର ବି ସେ କାଗଜ ଆସିପାରିଲାନି, ପଇସା ଆସିପାରିଲାନି, ଆଉ କ'ଣ?
ତାହେଲେ ଏଥର କାହାକୁ ଭୋଟ ଦେବେ, କ'ଣ କରିବେ ଚିନ୍ତା କରିଛନ୍ତି?
ଆମେ ଯେଉଁଥିରେ ଅଛୁ ସେଇଥିରେ ରହିବୁ।
କିଏ ପ୍ରାର୍ଥୀ? କିଏ ପ୍ରାର୍ଥୀ ନା?
ଆମର ଟୁନୁ। ହଁ, ମନମୋହିନୀ ଜେନା।
ଆଚ୍ଛା, ଶାସକ ଦଳ ଆପଣଙ୍କୁ ବିଭିନ୍ନ ଯୋଜନା
ଆମେ 5 ଘର ଅଛୁ ଏକା, ଆମ ଗାଁ ସାରା ଅଛନ୍ତି ଏକା।
ଆଚ୍ଛା, ଶାସକ ଦଳ ଆପଣଙ୍କୁ ବିଭିନ୍ନ ଯୋଜନା ପାଇଁ ପଇସା ଲାଞ୍ଚ ଆକାରରେ କିଛି ମାଗନ୍ତି?
ନା, ମାଗନ୍ତିନି।
ଛାଡ଼, ଓକେ।
ମୋହିନୀ ଜେନା, 8 ନମ୍ବର ଜୋନର ସରପଞ୍ଚ, ଅବଦାନ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ମୋତେ ସମର୍ଥିତ କରିଛନ୍ତି।
ଆପଣ ହଁ କୁହନ୍ତୁ।
ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ।
ପଞ୍ଚାୟତ ଅନୁରୋଧ।
ଆଜ୍ଞା।
ପଞ୍ଚାୟତବାସୀଙ୍କୁ ଅନୁରୋଧ।
ପଞ୍ଚାୟତବାସୀକି ମୁଁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ବିଜେଡ଼ି ସରକାରର ବିଭିନ୍ନ ଦୁର୍ନୀତି ଚାଲିଛି, ପଞ୍ଚାୟତକୁ ନଷ୍ଟ ସବୁ କରିସାରିଲେଣି। ଆଜି ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଘର ଖଣ୍ଡେ ବି ମିଳିନାହିଁ। ରାସ୍ତାଘାଟ, ଗୁହାଳ, ବଗିଚା, ପୋଖରୀ ଆଦି ସବୁ ହରିଲୁଟ ଚାଲିଛି। ଏସବୁକୁ ଦୂର କରିବା, ଏକ ସୁନାର ସଂସାର ପଞ୍ଚାୟତ ଗଢ଼ିବା ପାଇଁ ମୁଁ ପ୍ରାର୍ଥୀ ହୋଇଛି। ମୋତେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ପଞ୍ଚାୟତବାସୀଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ପ୍ରତିଜ୍ଞା କରୁଛି।
ମୀରା ସ୍ୱାଇଁ। ମୁଁ ଅବଦାନ ଗ୍ରାମ ପଞ୍ଚାୟତରେ ନୋମିନି ପ୍ରାର୍ଥୀ ଭାବରେ ମୋତେ ନିଯୁକ୍ତି କରିଛନ୍ତି। ମୁଁ ଏଇଆ ମନରେ ଭାବନା ନେଇଛି ଯେ ମୋତେ ଯଦି ସମସ୍ତେ ସମର୍ଥିତ କରିକିରି ମୁଁ ଯଦି ନୋମିନି ପ୍ରାର୍ଥୀ ଭାବରେ ଆସେ ଅବଦାନ ଗ୍ରାମ ପଞ୍ଚାୟତରେ, ମୁଁ ସବୁ ଦୁଃଖ ସୁଖ ସମସ୍ତଙ୍କର ଭାଇମାନଙ୍କ ସାଥିରେ ରହିକିରି ମୁଁ ତାଙ୍କୁ ସାହାଯ୍ୟ କରିବି। ରାସ୍ତାଘାଟ ଯାହା ବି ଅଛି, ମୁଁ ସରପଞ୍ଚଙ୍କ ସାଥିରେ ସାଥୀ ହୋଇକିରି ମୁଁ ସବୁ ତାଙ୍କ ସାଥିରେ ହାତ ମିଳେଇକିରି ମୁଁ ସବୁ କାମରେ ସାହାଯ୍ୟ କରିବି ତାଙ୍କୁ।
ଆଚ୍ଛା, ଆ ଦ୍ୱାରା ପଞ୍ଚାୟତର କ'ଣ ଡେଭଲପ୍ କରିବେ ବୋଲି ପ୍ରଥମ ମୁଦ୍ଦା କ'ଣ ରଖିଛନ୍ତି?
ଏଇ ଯେଉଁ କ'ଣ ରହିଲେ ନା, ଯେଉଁ ବିଜେପି ସରକାର, ବିଜେଡ଼ି ସବୁ ଏମାନେ ସବୁ ଯେଉଁ ଆସିଛନ୍ତି ସବୁ, ସେମାନେ ସବୁ ବହୁତ ଦୁର୍ନୀତି କରୁଛନ୍ତି। ଯାହାର ଇନ୍ଦିରା ଆବାସ ଆସୁଛି, ଯାହାର ପୋଖରୀ ଆସୁଛି, ସେମାନେ ସବୁ ବ୍ଲକକୁ ଯାଇକି ସେମାନେ ସବୁ କାଟି ଦେଉଛନ୍ତି ନା। କଂଗ୍ରେସର ଯେଉଁମାନେ ସବୁ ପ୍ରାର୍ଥୀ ଅଛନ୍ତି, ଆମ ଦଳରେ ଯେଉଁମାନେ ସବୁ, ଆମେ ହେଲୁ କଂଗ୍ରେସ, ଆମର ଦଳରେ ଯେଉଁ ପ୍ରାର୍ଥୀମାନେ ସବୁ ଅଛନ୍ତି, ତାଙ୍କର ସବୁ ସେ ଯେତେବେଳେ ଆସୁଛନ୍ତି ଯେ ଆମର ଏ କାମଟା କର ନା, ତୁମେ କଂଗ୍ରେସ ପ୍ରାର୍ଥୀ, ତୁମର ଆମେ କରିବୁନି। ଏଥିଲାଗି ସେମାନେ ସବୁ କଂଗ୍ରେସ ପ୍ରାର୍ଥୀମାନଙ୍କର କୌଣସି କାମ କରିପାରୁନାହାନ୍ତି।
କଂଗ୍ରେସ କର୍ମୀମାନଙ୍କର
କର୍ମୀମାନଙ୍କର କୌଣସି କାମ କରୁନାହାନ୍ତି, ସେମାନେ ତାଙ୍କ ସ୍ୱାର୍ଥରେ ଚାଲିଛନ୍ତି। ସେଥିପାଇଁ ମୋର ଅନୁରୋଧ, ଭାଇ ଭଉଣୀମାନେ ଯଦି ମୋତେ ଭୋଟ ଦେଇକରି ମୋତେ ଯଦି ଜୟଯୁକ୍ତ କରନ୍ତି ସରପଞ୍ଚ ଆଉ ନୋମିନିକୁ, ତାହେଲେ ଆମେ ବହୁତ ଉନ୍ନତି କରିବୁ ବୋଲି ମନରେ ଭାବିଛୁ। ଆପଣଙ୍କର ମୋର ଚିହ୍ନ ହେଲା ଟୁଲ ଚିହ୍ନ, ମୋର ସରପଞ୍ଚ ପ୍ରାର୍ଥୀଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ।
ମୋ ନାଁ ପ୍ରହ୍ଲାଦ ବାରିକ, ମୁଁ ଅବଦାନ ପଞ୍ଚାୟତର ଜଣେ ଭୋଟର। ମୁଁ କିଛି କହିବାକୁ ଚାହୁଁଛି ପଞ୍ଚାୟତ ସମ୍ପର୍କରେ। ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ଗୁଣ୍ଡାରାଜ, କଣ୍ଟ୍ରାକ୍ଟ ଶାସନ ଚାଲିଛି। ଏମାନେ ଏକତରଫା କରି ଦଳକୁ ସମର୍ଥନ କରି ନିଜେ କାମ କରୁଛନ୍ତି, ଅତି ଖରାପ କାମ କରୁଛନ୍ତି, କମ୍ ମାନର କାମ କରୁଛନ୍ତି। ଯାହାକି ରୋଡ଼ କରିଛନ୍ତି, ରାସ୍ତା ଫାଟି ଯାଇଛି ବି, ମାସେ 15 ଦିନ ଭିତରେ ରାସ୍ତା ଫାଟି ଯାଇଛି। ଏମାନେ ସବୁ କୁଶାସନରେ ପଡ଼ି ଦଳୀୟ ହିସାବରେ ତାଙ୍କର ସମସ୍ତ ଯେଉଁଗୁଡ଼ାକ ଜନହିତର କାମ ଆଉଛି ସରକାରଙ୍କର, ସେଗୁଡ଼ା ନିଜେ କରୁଛନ୍ତି। ରାସ୍ତାଘାଟ ସେମାନେ ନିଜେ କରୁଛନ୍ତି, ଅନ୍ୟମାନଙ୍କୁ ସେଥିରେ କିଛି ଭାଗ ଦେଉନାହାନ୍ତି। ଆଉ ଯଦିଓ ଯାଉଛନ୍ତି, ସେମାନଙ୍କୁ ସଦାବେଳେ ପଣି ମାଗିବାରେ ବ୍ୟସ୍ତ ଅଛନ୍ତି। ଏହି ପ୍ରକାର କୁଶାସନ ଏମାନେ ଚଲେଇଛନ୍ତି। ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ମନମୋହନ ଜେନା ଆଉ ନମିନୀ ସମିତି ସଭ୍ୟା ମୀରା ସ୍ୱାଇଁ ଛିଡ଼ା ହେଇଛନ୍ତି, ସେମାନେ କିଛି କାମ କରିବେ ବୋଲି ସେମାନଙ୍କ ଉପରେ ଆଶା ଓ ଭରସା ଅଛି। ଆଉ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ଆମର ସ୍ୱର୍ଗତ ମଙ୍ଗୁଳି ଜେନାଙ୍କର ବଡ଼ ବୋହୂ, ଯିଏକି ମଙ୍ଗୁଳି ଜେନା ଅବଦାନ ପଞ୍ଚାୟତ କଂଗ୍ରେସ କହିଲେ ମଙ୍ଗୁଳି ଜେନାଙ୍କୁ ବୁଝାଉଥିଲା। ମୋର ସେ ଆଶା ଓ ଭରସା ଅଛି ଯେ ତାଙ୍କ ବୋହୂ ନିଶ୍ଚୟ ତାଙ୍କ ଶ୍ୱଶୁରଙ୍କର ଯେଉଁ ଅଧା କାମ ଅଛି, ସେ ତାକୁ ପୂରଣ କରିବେ।